Hello viewers, welcome back to my channel Sudhashree's Telugu. ମୁଁ ଆଜି ଆପଣମାନଙ୍କୁ କିଛି ପକ୍ଷୀ ଗୁଡ଼ିକର ନାମ କହିବି। ଆଶା କରୁଛି ଆପଣ ଏଇ ପକ୍ଷୀମାନଙ୍କର ନାମ ଖୁବ୍ ଶୀଘ୍ର ମନେ ରଖିପାରିବେ। ତ ଚାଲନ୍ତୁ ଶିଖିବା ତେଲୁଗୁର କିଛି ପକ୍ଷୀ ଗୁଡ଼ିକର ନାମ। କିନ୍ତୁ ଏଥିପୂର୍ବରୁ ମୋର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଶିଖିବା ତେଲୁଗୁର କିଛି ପକ୍ଷୀ ଗୁଡ଼ିକର ନାମ। ପ୍ରଥମ ନାମ କହୁଛି ଶୁଆ, ଯାହା ତେଲୁଗୁରେ ଚିଲୁକା ବୋଲି କୁହନ୍ତି। ଶୁଆ, ଚିଲୁକା। ମୟୂର, ମୟୂରକୁ କୁହନ୍ତି ନେମାଲି। ମୟୂର, ନେମାଲି। କୁକୁଡ଼ା, କୋଡ଼ି। କୁକୁଡ଼ାକୁ କହନ୍ତି କୋଡ଼ି। କୋଇଲି, କୋକିଲା। କୋଇଲି, କୋକିଲା। ପାରା, ପାଉରମ। ପାରାକୁ କୁହନ୍ତି ପାଉରମ। ବଗ, କୋଙ୍ଗା। ବଗକୁ କହନ୍ତି କୋଙ୍ଗା। ବତକ, ବାତୁ। ବତକକୁ କୁହନ୍ତି ବାତୁ। ହଂସ, ହଂସା। ହଂସକୁ କୁହାଯାଏ ହଂସା। କାଉ, କାକି। କାଉକୁ କୁହାଯାଏ କାକି। ଘରଚଟିଆ, ଯାହାକୁ ଆମେ ତେଲୁଗୁରେ ପିଚୁକା ବୋଲି କହୁ। ଘରଚଟିଆ, ପିଚୁକା। ତାହେଲେ ଆଜି ପାଇଁ ଏତିକି, କାରଣ ଅଳ୍ପ ଅଳ୍ପ ହିଁ କହିଲେ ଆପଣମାନେ ମନେ ରଖିପାରିବେ ଏବଂ ବୁଝିପାରିବେ। ତେଣୁ ମୁଁ ଅଧିକ କିଛି ଶବ୍ଦ ଗୁଡ଼ିକ କହୁନି। ଆଉ ନେକ୍ସଟ ଏପିସୋଡ଼ରେ ଆଉ କିଛି ପକ୍ଷୀମାନଙ୍କର ବା ପଶୁମାନଙ୍କର ନାମ ଶିଖିବା। ଆଜି ପାଇଁ ଏତିକି। ଜୟ ହିନ୍ଦ। Thank you.